ପ୍ରତ୍ୟେକ ଦିନ ସକାଳ ହେଲେ କୁକୁର ମାଳମାଳ ହୋଇ ବୁଲନ୍ତି ଏବଂ ତାଙ୍କ ଘର ମୁହଁରେ ଯାହା ବି ପଡ଼ିଥାଏ, କିମ୍ବା ଲୋକ ଏମିତି ଅଛନ୍ତି ଯେ ପ୍ରତ୍ୟେକ ଦିନ ଇଏ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତି। ତେବେ ସମସ୍ତ ଜୀବନ ମୂଲ୍ୟବାନ, ଏହା ଭିତରେ ଅନେକ ଲୋକ ଏହାକୁ ବୁଝି ବି ପାରୁନାହାନ୍ତି। କାହିଁକି ଆମେ ଏକଥା କହୁଛୁ? କାରଣ କେହି ଦୁର୍ବୃତ୍ତ ଛଅ ଛଅଟି କୁକୁରଙ୍କୁ ବିଷକ୍ରିୟା କରି ଏଠି ମାରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ସେଥିରେ ଛଅ ଛଅଟି କୁକୁର ମରିଯାଇଛନ୍ତି, ତାକୁ ନେଇକି ଆଜି ସମସ୍ତଙ୍କ ମୁହଁରେ ଆଜି ନିନ୍ଦାବାଣୀ। କାରଣ ଯିଏ ବି ଏ କାର୍ଯ୍ୟ କରିଛି, ଇଏ ଘୃଣ୍ୟ କାର୍ଯ୍ୟ କରିଛି, ତାକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ କଡ଼ାରୁ କଡ଼ା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଏ ନେଇକି ଥାନାରେ ମଧ୍ୟ ଏତଲା କରାଯାଇଛି। ବୁଲା କୁକୁର ହେଲେ ମଧ୍ୟ ଜୀବନ ଅଛି, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏହାକୁ ସମସ୍ତେ ବୁଝିବା ଆବଶ୍ୟକତା ଅଛି। ଆମେ ଏଠି ମୈତ୍ରୀ ବିହାର ଥାନାର ଇଏ ସିଅନ ଯେଉଁ ରହିଛି ଶ୍ରମିକ ବସ୍ତିରେ ଅଛୁ, ଆଦର୍ଶ ବସ୍ତିରେ ଅଛୁ, ଯେଉଁ ଆଦର୍ଶ ବସ୍ତିରେ ଏ ଘଟଣା ଘଟିଛି, ଯେଉଁ ଘଟଣାକୁ ନେଇକି ସାରା ଅଞ୍ଚଳରେ ଚର୍ଚ୍ଚା ନୁହଁ କେବଳ, ଏବଂ ସମସ୍ତଙ୍କ ପାଟିରେ ଆହା ଯେଉଁ ରହିଛି, ସମସ୍ତଙ୍କ ପାଟିରେ ଆହା ପଦେ ରହିଛି ଏବଂ ତା ସହିତ ଇଏ ଘୃଣ୍ୟ କାର୍ଯ୍ୟ ଯିଏ କରିଛି ତା ପ୍ରତି ନିନ୍ଦା ମଧ୍ୟ ଅଛି। ଆମ ସହିତ ଜୀବନ ବଲ୍ଲଭ ଦାସ ଅଛନ୍ତି, ଯିଏ ଆନିମଲ ଫୋରମ ପାଇଁ କାମ କରନ୍ତି। ତେବେ ଜୀବନ ଭାଇ, ଆମେ କେବଳ ଘଟଣାକୁ ନିନ୍ଦା କରୁନି, କେତେ ଅନୁତପ୍ତ, କେତେ ଆଜି ମନକୁ ଇଏ ଆଘାତ ଦେଇଛି?
ନିଶ୍ଚିତ ଭାବରେ ଆମେ ଏଇ ଏକଦମ ଏଇ ଯେଉଁ ବସ୍ତିରେ ପରିବେଶ ଦେଖୁଛୁ, ଯେଉଁ ଲୋକମାନେ ଏଇ ଯେଉଁ କୁକୁରମାନଙ୍କୁ ତାଙ୍କ ମା ଆଉ ଛୁଆମାନଙ୍କୁ ଖାଇବାକୁ ଦେଉଥିଲେ, ସେମାନଙ୍କ ସମସ୍ତଙ୍କ ମନରେ ବଡ଼ ଦୁଃଖ ଯେ ଆମେ ଏଠି ତାଙ୍କୁ ଖାଇବାକୁ ଦେଉଥିଲୁ, ଆମ ଛୁଆ ଭଳିଆ ପାଳିଥିଲୁ ଏବଂ ରାତିରେ ସେମାନେ ଆମକୁ ପ୍ରୋଟେକ୍ସନ୍ ଦେଉଥିଲେ। ଆମେ ଚୋର ଭୟ ନଥିଲା, କିଏ ଆସିକି ବାହାରୁ ଆମ ବସ୍ତିରେ ପଶି ଆସିବ। ଆମେ ଭାବୁଛେ କୁକୁରକୁ ଆମେ ହେଲ୍ପ କରୁଛେ, ସାହାଯ୍ୟ କରୁଛେ, ବଟ୍ ଆମେ ଯଦି ଦେଖିବା ସେମାନେ ଆମକୁ କେତେ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ତାଙ୍କ ଜୀବନ କେତେ ମୂଲ୍ୟବାନ। ଏହି ପରିବେଶ ଭିତରେ ଖାଲି କୁକୁର ନୁହେଁ, ସବୁ ପଶୁ ପକ୍ଷୀ ମଣିଷ ସମସ୍ତଙ୍କ ମୂଲ୍ୟବାନ ରହିଛି ଏବଂ ଆମର ସମ୍ବିଧାନ ବି ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି। ସମ୍ବିଧାନରେ ବ୍ୟବସ୍ଥା ଅଛି ଯେ ସେମାନଙ୍କର ଅଧିକାର ଅଛି ବଞ୍ଚିବା ପାଇଁ। ତେଣୁ ଆଜି ଯେଉଁ ଏ ସିଅନ ବସ୍ତିରେ, ସିଅନ ଶ୍ରମିକ ବସ୍ତିରେ ଯେଉଁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ଯେଉଁ ବ୍ୟକ୍ତି ୟାକୁ ବିଷ ଦେଇ ମାରିଛନ୍ତି ଏତେ କୁକୁରଙ୍କୁ, ଆମେ ତାଙ୍କ ଏଗନେଷ୍ଟରେ ମୈତ୍ରୀ ବିହାର ଥାନାରେ ଏଫଆଇଆର୍ ଲଞ୍ଚ କରିଛୁ। ଯେଉଁ ଆନିମଲ୍ ପ୍ରୋଟେକ୍ସନ୍ ଅଛି, Prevention of Cruelty Animals Act section 11 ଏବଂ IPC 428, 429 ଏବଂ ସମ୍ବିଧାନ ଅଛି ଯେଉଁ ବ୍ୟବସ୍ଥା 51Gରେ ଯେଉଁ ବ୍ୟବସ୍ଥା ଅଛି ତାଙ୍କର ପ୍ରୋଟେକ୍ସନ୍ ପାଇଁ, ସେ ପ୍ରୋଟେକ୍ସନ୍ ଅନୁସାରେ ଆମେ ଦୃଢ଼ ଡିମାଣ୍ଡ କରୁଛୁ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଦୁର୍ବୃତ୍ତ ତାକୁ ମାରିଛନ୍ତି, ଏତେ ନିରୀହ ଜନ୍ତୁକୁ ମାରିଛନ୍ତି, ତାଙ୍କର ପାଟି ଫିଟୁନି, ତାଙ୍କର ଏଠି ବଞ୍ଚିବାର ଅଧିକାର ଅଛି ଏବଂ ଆମର କୌଣସି ଅଧିକାର ନାହିଁ ତାଙ୍କୁ ବିଷ ଦେଇକି ଏମିତି ମାରିବା। ତେଣୁ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବେ ପୂର୍ବରୁ ଆମେ ମଧ୍ୟ ଦେଖିଛେ ଯେ ଆଉ ଜଣେ କ୍ରୂର ବ୍ୟକ୍ତି ଯେଉଁଭଳି ଭାବେ ଗାଡ଼ି ଚଢ଼େଇକି କୁକୁରକୁ ମାରି ଦେଇଥିଲେ, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପୋଲିସ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମେ ଆମେ ଇଏ ଦେଖିବା, ଇଏ ବସ୍ତିରେ ପ୍ରତ୍ୟେକ ଦିନ ଏଠି 30ରୁ 40 କୁକୁର ରୁହନ୍ତି ଏବଂ ପ୍ରତ୍ୟେକ ଘର ଯେଉଁମାନେ ଅଛି ସେମାନେ ଖାଇବାକୁ ମଧ୍ୟ ଦିଅନ୍ତି। ଆମେ କେବଳ ଭାବିବା ନାହିଁ ଯେ କୁକୁରକୁ ଆମେ ଦୟା କରୁଛେ କିମ୍ବା କୁକୁରକୁ ଖାଇବା ପାଇଁ ଦେଉଛେ। ତା ଭିତରେ ଆମେ ଯଦି ଦେଖିବା ଯେ କୁକୁର ମଧ୍ୟ ଆମକୁ ପ୍ରତ୍ୟେକ ଦିନ ସୁରକ୍ଷା ଦେଉଛନ୍ତି। ଇଏ ପ୍ରତିଦାନଟିକୁ ଲୋକମାନେ ଭୁଲି ଯାଉଛନ୍ତି ଏବଂ କ୍ରୂର ବ୍ୟକ୍ତି ଏଭଳି ଭାବେ କାରଖାନା କରୁଛନ୍ତି, ଏଭଳି ଭାବେ ବର୍ତ୍ତମାନ ବିଷକ୍ରିୟା କଲେ, ଯାହାଫଳରେ କି ଛଅ ଛଅଟି କୁକୁରଙ୍କର ପ୍ରାଣହାନି ଘଟିଛି ଏବଂ ଆଉ ଦୁଇଟି କୁକୁର ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। କ'ଣ କହିବେ ଯେ କେତେବେଳେ ଆପଣ ଦେଖିଲେ, କେତେ ରାତିରେ ଦେଖିଲେ ଆପଣ ଘଟଣାଟି?
ସମୟ 11:30ରୁ 12ଟା ଭିତରେ ଘଟଣା ଏଇଟା। କାଲି ରାତିରେ ଯେତେବେଳେ ଆମେ ଥଣ୍ଡା ପବନ ସାଙ୍ଗକୁ ସୁଲସୁଲିଆ ପବନ ହେଉଥିଲା, ଆମେ ବାହାରେ ସମସ୍ତେ କଲୋନୀର କିଛି ଲୋକ ଆମେ ବାହାରେ ବସିଥାଉ ପ୍ରତ୍ୟେକ ଦିନ ଭଳି। ତ ଗୋଟେ ପ୍ରଥମେ ମା କୁକୁର ଯିଏକି ସେ ଖାଦ୍ୟ ଖାଇକି ଆସି ତା ଛୁଆକୁ ପ୍ରତ୍ୟେକ ଦିନ ସେ ଖାଦ୍ୟଟା ଦେଇଥାଏ ବାନ୍ତି ଆକାରରେ। କାଲି ମଧ୍ୟ ସେ ଖାଦ୍ୟ ଖାଇକି ଆସି ବାନ୍ତି କଲା। ବାନ୍ତି କଲା ପରେ ତା ଛୁଆ ତିନୋଟି ଆଗ ଖାଇଥିଲେ, ଯାହାଫଳରେ ସେ ଧୀରେ ଧୀରେ ତାର ପାଟିରୁ ନାଳ ଫେଣ ବାହାରିଥିଲା। ତ ଆମେ ସଡନ୍ ଦୌଡ଼ିକି ଯାଇଥିଲୁ, ଯେହେତୁ ଆଇଁଷ ବାରି, ଯେହେତୁ ଆଇଁଷ ତାଙ୍କର ପ୍ରିୟ, ତେଣୁକରି କୌଣସି କଣ୍ଟା ବାଦ୍ୟ ଖାଇଦେଇଛି, ଯାହାଫଳରେ ତାଙ୍କ ପାଟିରୁ ଏମିତି ଅବସ୍ଥା ହେଉଛି। ତ ପ୍ରଥମେ ତାଙ୍କ ପାଟିରୁ ନାଳ ଆଉ ସେ ବାନ୍ତିକି ବାହାର କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବାହାର କରିପାରିନଥିଲୁ। କିଛିଟା ବାହାରିଥିଲା, କିନ୍ତୁ ଗୋଟିଏ ମୃତ୍ୟୁବରଣ କରିଥିଲେ।
ଗୋଟିଏ ପରେ ଗୋଟିଏ ଆଚ୍ଛା, କ'ଣ ଆପଣ ଡିମାଣ୍ଡ କରୁଛନ୍ତି, କ'ଣ ଚାହୁଁଛନ୍ତି ଏ ଘଟଣାକୁ ନେଇକି?
ସରକାରଙ୍କୁ ନିବେଦନ ଯେ ଯେକୌଣସି ବ୍ୟକ୍ତି ଏ ଜାଗାରେ ଖାଦ୍ୟ ପଦାର୍ଥ ଦଉଛନ୍ତି ବି, ସଚୋଟ ଭାବରେ ଦିଅନ୍ତୁ, ନଚେତ ନ ଦିଅନ୍ତୁ। କିନ୍ତୁ ସରକାରଙ୍କୁ ଅନୁରୋଧ ଯେ ଆମେ ଚାହୁଁଛୁ ଯେପରି ଗାଈ ଗୋରୁଙ୍କ ବ୍ୟବସ୍ଥା ଯେମିତି କରାଯାଉଛି ସରକାରଙ୍କ ପ୍ରଶାସନ ତରଫରୁ, ସେମିତି କୁକୁରମାନଙ୍କର ବ୍ୟବସ୍ଥା ମଧ୍ୟ ରଖାଯାଉ। ତାଙ୍କ ପାଇଁ ଗୋଟେ କିଛି ବାସସ୍ଥାନ ରହୁ, ତାଙ୍କୁ ଖାଦ୍ୟ ପଦାର୍ଥ ମଧ୍ୟ ଦିଆଯାଉ, ସେମାନଙ୍କର ସୁରକ୍ଷା ମଧ୍ୟ ଦିଆଯାଉ। ଆଜି ତାଙ୍କର ପାଟି ଖୋଲୁନି ମଣିଷ ଭଳିଆ। ମଣିଷ ଦିପଦ ମାଡ଼ ବାଜିଗଲେ କି ଗାଳି ଦେଲେ ସେ କହିପାରୁଛି, କିନ୍ତୁ କୁକୁର ମଧ୍ୟ ଆଜି କହିପାରୁନି।
ନିହାତି ପକ୍ଷେ ଯଦି ଗୋଟିଏ କଥା ଦେଖିବା ଯେ ପାଟି ଖୋଲିକି କହିପାରୁନଥିବା ସେଇ ବୁଲା କୁକୁର ଯେଉଁମାନେ ବି ଖାଇବାକୁ ଦେଉଛନ୍ତି, ସଚୋଟ ମନରେ ଖାଇବାକୁ ଦିଅନ୍ତୁ। ଏବଂ ଯିଏ ଆଜି ଇଏ ବିଷ ପାନ କ୍ରିୟା କରିକି, ବିଷ କ୍ରିୟା କରିକି ଛଅ ଛଅଟି କୁକୁରର ପ୍ରାଣ ନେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଇଏ ବସ୍ତି ବାସିନ୍ଦାଙ୍କର ଦାବି ନୁହେଁ, ଇଏ ସମସ୍ତ ପ୍ରାଣୀକୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷର ଆଜି ହୃଦୟର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।